ରାଜସ୍ଥାନ ନିର୍ବାଚନ ନେଇ ଗୁରୁବାର କଂଗ୍ରେସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଏହି ବୈଠକରେ କ'ଣ କ'ଣ ନିଷ୍ପତ୍ତି ସବୁ ନିଆଯାଇଛି। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଏ ବୈଠକ। ବୈଠକରେ ଉପସ୍ଥିତ ସବୁ ନେତା ରାଜସ୍ଥାନ ସହିତ ଜଡ଼ିତ ସବୁ ମାମଲାର ଫଇସଲା ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ସମସ୍ତେ ମାନିବେ ବୋଲି ଏକ ସ୍ୱରରେ କହିଛନ୍ତି ଏବଂ ଏକଥା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ସିଏମ୍ ଚେହେରା ବିନା ସିଏମ୍ ଚେହେରାରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ସେମିତିକି ସଚିନ ପାଇଲଟ କ'ଣ ଭୂମିକା ରହିବ ସେ ଫଇସଲା ମଧ୍ୟ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ବୈଠକରେ ରାହୁଲ ଗାନ୍ଧୀ, ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜସ୍ଥାନ କଂଗ୍ରେସର ସବୁ ନେତାଙ୍କୁ ଏକଜୁଟ ହୋଇ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଦଳ ଭିତରେ କୌଣସି ପ୍ରକାର ମତଭେଦ ପଦାକୁ ଆସିବା ଉଚିତ ନୁହେଁ। ବୟାନବାଜି କଲେ ଏଣିକି କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ ମଧ୍ୟ କରାଯାଇଛି। ବୈଠକରେ ମଧ୍ୟ ରାଜସ୍ଥାନର ସବୁ ନେତା ଏକଜୁଟ ହୋଇ ନିର୍ବାଚନ ଲଢ଼ିବେ ବୋଲି ଭରସା ଦେଇଛନ୍ତି। ଆଜିର ବୈଠକରେ 4ଟି ଫଇସଲା ଉପରେ ସହମତି ପ୍ରକାଶ ପାଇଛି। ସବୁଠୁ ବଡ଼ ଫଇସଲା ଏହା ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରା ବିନା ମଇଦାନକୁ ଓହ୍ଲାଇବ। ନିର୍ବାଚନ ପ୍ରସ୍ତୁତି ନେଇ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ପ୍ରାର୍ଥୀ ତାଲିକା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଘୋଷଣା କରାଯିବ। ବୈଠକରେ ସାମିଲ ହୋଇଥିବା ନେତା ଏକସ୍ୱରରେ କହିଛନ୍ତି, ରାଜସ୍ଥାନରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିପାରିବ। ଗୋଟିଏ ସର୍ତ୍ତ, ପାର୍ଟି ନେତାଙ୍କୁ ଏକଜୁଟ ହେବାକୁ ପଡ଼ିବ। ରାଜସ୍ଥାନ କଂଗ୍ରେସର ସବୁ ନେତା ଏକଜୁଟ ହୋଇ ନିର୍ବାଚନ ଲଢ଼ିବେ ବୋଲି ଫଇସଲା ନେଇଛନ୍ତି। ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ନିର୍ବାଚନରେ ପ୍ରାର୍ଥୀଙ୍କ ଚୟନ ବେଳେ ନିର୍ବାଚନ ଜିତିବା କ୍ଷମତା ଆଧାର ଉପରେ କରାଯିବ। ଆଜିର ଯେଉଁ ବୈଠକ ହୋଇଥିଲା, 4ଟି ଫଇସଲା ଉପରେ ଯେଉଁ ସହମତି ପ୍ରକାଶ ପାଇଛି, ରାଜସ୍ଥାନରେ କଂଗ୍ରେସର କୌଣସି ମୁଖ୍ୟମନ୍ତ୍ରୀ ଚେହେରା ରହିବେ ନାହିଁ, ପାର୍ଟି ଏକଜୁଟ ହୋଇ ନିର୍ବାଚନ ଲଢ଼ିବ। ରାଜସ୍ଥାନ ଲୋକସେବା ଆୟୋଗ ସଦସ୍ୟଙ୍କ ନିଯୁକ୍ତି ପାଇଁ ଆଇନ ଅଣାଯିବ। ପେପର ଲିକ୍ ନେଇ ବିଧାନସଭାରେ ଆଇନ ଆସିବ। ଟିକଟ ପାଇଁ ପ୍ରାର୍ଥୀ ଚୟନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଘୋଷଣା କରାଯିବ ଏବଂ ପାର୍ଟିରେ କୌଣସି ନେତା ଏଣିକି ବୟାନବାଜି କରିବେ ନାହିଁ। ସରକାରର ପ୍ରଚାର ସହ ପାର୍ଟିର ପ୍ରଚାର ଅଭିଯାନ ଆରମ୍ଭ କରାଯିବ। ପାର୍ଟି ନେତୃତ୍ୱ ଯେଉଁ ଦାୟିତ୍ୱ ଦେବେ ତାକୁ ତୁଲାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ଥାନର ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟ। କାରଣ ସଚିନଙ୍କର ଯେଭଳି ମଝିରେ ମଝିରେ ବୟାନ ସବୁ ରହୁଥିଲା ଏବଂ ସେ ଖୁସି ନଥିଲେ ଅଶୋକ ଗେହଲଟକୁ ନେଇ, ଏକଥା ସ୍ପଷ୍ଟ ଭାବେ କୁହାଯାଇଛି ଯେ ସେମିତି ହେଲେ କାର୍ଯ୍ୟାନୁଷ୍ଠାନ। ତେଣୁ ସଚିନ ପାଇଲଟ ଏକଥା କହିଛନ୍ତି, ଯାହା ପାର୍ଟି କହିବ ସେ କରିବେ। ସବୁ ମୁଦ୍ଦା ଉପରେ ଖୋଲାଖୋଲି ଆଲୋଚନା ହୋଇଛି। ସବୁ ନେତା ଏକଜୁଟ ହୋଇ ନିର୍ବାଚନ ଲଢ଼ିବେ ବୋଲି ଭରସା ମଧ୍ୟ ଦେଇଛନ୍ତି। କଂଗ୍ରେସ ସରକାର ପୁଣି ଥରେ ରିପିଟ୍ କରିପାରିବ କହିଛନ୍ତି ଯେ ଯଦି ଏକଜୁଟ ହୋଇ ସେମାନେ ଲଢ଼ିବେ ତାହେଲେ ସେମାନେ ପୁଣି ଥରେ ସରକାରକୁ ଫେରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଅଶୋକ ଗେହଲଟକୁ ପ୍ରଶଂସା କରିଛନ୍ତି ସଚିନ ପାଇଲଟ। ଆମ କାର୍ଯ୍ୟକର୍ତ୍ତା ସରକାରଙ୍କ ଉପଲବ୍ଧି ନେଇ ଲୋକଙ୍କୁ ଅବଗତ କରାଇବେ, ଇଏ ଗୋଟେ ବଡ଼ କଥା। ଆମ ସଂଗଠନ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଏକଜୁଟ ହୋଇ କାମ କରିବେ। ପାର୍ଟି ନେତୃତ୍ୱ ଯେଉଁ ଦାୟିତ୍ୱ ଦେବେ ତାକୁ ତୁଲାଇବାକୁ ପ୍ରସ୍ତୁତ ସଚିନ ପାଇଲଟ ଏକଥା କହିଛନ୍ତି। ଯାହା ତାଙ୍କୁ ଦାୟିତ୍ୱ ମିଳିବ, ଯାହା ପାର୍ଟି କହିବ ତାଙ୍କୁ, ତାହା ସେ କରିବେ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଆସିଥିବା ବେଳେ ଆଉ 4-5 ମାସ ରହିଛି ମାତ୍ର। ଏହା ପୂର୍ବରୁ କଂଗ୍ରେସ ନିଜ ଘର ସଜାଡ଼ିବାକୁ ପ୍ରାଥମିକତା ଦେଇଛି। ଆଜି କଂଗ୍ରେସ ମୁଖ୍ୟାଳୟରେ ରାଜସ୍ଥାନ ନିର୍ବାଚନ ନେଇ 4ଟି ଫଇସଲା ନିଆଯାଇଛି।
ରାଜସ୍ଥାନ କଂଗ୍ରେସରେ ମାନସ ମନ୍ଥନ, ସଚିନ ପାଇଲଟଙ୍କ ଭୂମିକାକୁ ନେଇ ନିଷ୍ପତ୍ତି ନେବେ ହାଇକମାଣ୍ଡ। ବୟାନବାଜି କଲେ ହେବ କାର୍ଯ୍ୟାନୁଷ୍ଠାନ, ଏକଜୁଟ ହୋଇ ଲଢ଼ିବାକୁ କହିଲେ ହାଇକମାଣ୍ଡ। ରାଜସ୍ଥାନରେ ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ, ଆଉ ହାତରେ ମାତ୍ର 4-5 ମାସ ବାକି। ଏହା ପୂର୍ବରୁ କଂଗ୍ରେସ ନିଜ ଘର ସଜାଡ଼ିବାକୁ ପ୍ରାଥମିକତା ଦେଇଛି। ନଚେତ୍ ମହାରାଷ୍ଟ୍ର ଭଳି ଅପରେସନ ଲୋଟସ୍ ସାମ୍ନା କରିବାର ଭୟ କଂଗ୍ରେସକୁ ମଧ୍ୟ ଘାରିଛି। ଏଥିପାଇଁ ସମୟ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ରାଜସ୍ଥାନ ନେତାଙ୍କୁ ଡାକି ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ମିଟିଂ କରିଛନ୍ତି। ଖାସ୍ କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଉ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ କନ୍ଦଳ ତୁଟାଇବାର ଫର୍ମୁଲା ମିଟିଂରେ ବାହାରିଥିବା କୁହାଯାଉଛି। ଦୁଇ ନେତାଙ୍କ ମଧ୍ୟରେ ଥିବା ସବୁ ଇସ୍ୟୁକୁ ଘଣ୍ଟା ଘଣ୍ଟା ଧରି ଚର୍ଚ୍ଚା ହୋଇଛି। ରାଜସ୍ଥାନ କଂଗ୍ରେସରେ ଦୁଇ ନେତାଙ୍କ ମଧ୍ୟରେ ଥିବା ଇସ୍ୟୁ ଉପରେ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଏହାକୁ ସଚିନ ପାଇଲଟ ଓ ଅଶୋକ ଗେହଲଟ ମାନିବେ ବୋଲି ସହମତି ଦେଇଥିବା କୁହାଯାଉଛି। ଆଗାମୀ ବିଧାନସଭା ନିର୍ବାଚନରେ ସଚିନ ପାଇଲଟଙ୍କ ଭୂମିକା କ'ଣ ହେବ ତାହା ମଧ୍ୟ ହାଇକମାଣ୍ଡ ନିଷ୍ପତ୍ତି ନେବେ।
आने वाले राजस्थान के विधानसभा को लेकर कांग्रेस अध्यक्ष खड़गे जी, हमारे नेता राहुल गांधी जी, सब लोगों ने, रंधावा जी ने एक मीटिंग कॉल करी थी और सभी राजस्थान के प्रमुख नेताओं को यहाँ पर आमंत्रित किया गया था।
लगभग 4 घंटे हमारी ये चर्चा हुई। आने वाले कुछ महीनों के बाद राजस्थान के विधानसभा के चुनाव हैं, उन चुनावों के लिए क्या स्ट्रेटजी होनी चाहिए, कैसे पिछले 25 सालों में लगातार वहाँ पर एक बार भाजपा एक बार कांग्रेस का जो प्रकरण चल रहा है उसको ख़त्म कर कर पुनः दोबारा सरकार कांग्रेस की कैसे बने, इस पर बहुत सार्थक, व्यापक और महत्वपूर्ण चर्चा हुई। सभी मुद्दों पर हम लोगों ने डिस्कशन किया, बड़े खुले दिमाग से किया और मुझे बताते हुए खुशी है कि सभी लोगों ने ये कॉन्फिडेंस व्यक्त किया है कि हम अगले कुछ महीनों में मेहनत कर कर अपनी सरकार को रिपीट कर सकते हैं।
ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ରାଜସ୍ଥାନର ପୂର୍ବ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମେତ ରାଜସ୍ଥାନ କଂଗ୍ରେସ ପ୍ରଭାରୀ କେସି ବେଣୁଗୋପାଳ ଓ ଦଳର ବରିଷ୍ଠ ନେତା ଯୋଗଦେଇ ଆଗାମୀ ବିଧାନସଭା ନିର୍ବାଚନ ଓ 2024 ଲୋକସଭା ନିର୍ବାଚନକୁ ନେଇ ଚର୍ଚ୍ଚା କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ମତଭେଦ ଭୁଲି ଦଳ ପାଇଁ କାମ କରିବାକୁ ଏଥିରେ କୁହାଯାଇଛି। ବୟାନବାଜିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଦଳ ହାଇକମାଣ୍ଡ। ବୟାନବାଜି କଲେ କାର୍ଯ୍ୟାନୁଷ୍ଠାନ ହେବ। ଏହାସହ ଏକଜୁଟ ବୋଲି ନିର୍ବାଚନ ଲଢ଼ିବାକୁ କୁହାଯାଇଛି। ତେବେ ରାଜସ୍ଥାନ କଂଗ୍ରେସରେ ଥିବା ସବୁ ଇସ୍ୟୁର ସମାଧାନ ହୋଇଛି ବୋଲି ରାଜସ୍ଥାନ କଂଗ୍ରେସ ପ୍ରଭାରୀ କେସି ବେଣୁଗୋପାଳ କହିଛନ୍ତି। ସଚିନ ପାଇଲଟ ମଧ୍ୟ ଏଥିପାଇଁ ସହମତି ଦେଇଛନ୍ତି। ରାଜସ୍ଥାନରେ ପେପର ଲିକ୍ ଇସ୍ୟୁକୁ ନେଇ ସରକାର କଡ଼ା ଆଇନ ଆଣିଛନ୍ତି। ତେବେ ଅଶୋକ ଗେହଲଟ ଆହତ କାରଣରୁ ମିଟିଂକୁ ଆସିନଥିବା କହିଛନ୍ତି ବେଣୁଗୋପାଳ। ତେବେ ଆସନ୍ତା ନଭେମ୍ବର ଡିସେମ୍ବରରେ ବିଧାନସଭା ନିର୍ବାଚନ ଦୃଷ୍ଟିରୁ ଏବେଠୁ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଜିତିବାର ମାନଦଣ୍ଡକୁ ହିଁ କଂଗ୍ରେସ ପ୍ରାଥମିକତା ଦେବ। ଏହାସହ ପ୍ରାର୍ଥୀ ନିର୍ବାଚନର ବହୁ ପୂର୍ବରୁ ଘୋଷଣା କରାଯିବ ବୋଲି ମିଟିଂରେ ନିଷ୍ପତ୍ତି ହୋଇଛି। Bureau report, News 7।